ବିଜେପିରେ ସାମିଲ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଥମ ବୃହତ୍ କାର୍ଯ୍ୟକ୍ରମରେ ଯୋଗଦେଇ ଶକ୍ତି ପ୍ରଦର୍ଶନ କରିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। କଟକ ମହାନଗର ନିଗମ 55 ନମ୍ବର ୱାର୍ଡରେ ମା ଜାଗୁଳାଇ ମନ୍ଦିର ପରିସରରେ ଆୟୋଜିତ ଏକ ଭବ୍ୟ ବନ୍ଧୁମିଳନ ଉତ୍ସବରେ ସେ ସାମିଲ ହୋଇଛନ୍ତି। ପଦ୍ମ ଦଳରେ ଯୋଗଦେବା ପରେ ସ୍ଥାନୀୟ ଅଞ୍ଚଳକୁ ଏହା ତାଙ୍କର ପ୍ରଥମ ଗସ୍ତ ଥିଲା। ଏହି ଅବସରରେ ବିଦ୍ୟାଧରପୁର ସ୍ଥିତ କଟକ କଲେଜ ଛକରୁ ଶହ ଶହ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପ୍ରଭାତ ମା ଜାଗୁଳାଇଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ସ୍ଥାନୀୟ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା ଓ ତାଙ୍କ ସମର୍ଥକମାନେ ପ୍ରଭାତଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଆୟୋଜିତ ସଭାରେ ପୂର୍ବରୁ ବିଜେଡି ଛାଡ଼ିଥିବା ଅନେକ ସକ୍ରିୟ କର୍ମୀ ମଧ୍ୟ ପ୍ରଭାତଙ୍କୁ ନିଜର ସମର୍ଥନ ଜଣାଇଥିଲେ। ପୂର୍ବରୁ ବିଧାୟକ ଥିବା ସମୟରେ ଅଞ୍ଚଳର ବିକାଶ ପାଇଁ କରିଥିବା ବିଭିନ୍ନ କାର୍ଯ୍ୟକୁ ମନେ ପକାଇ ସ୍ଥାନୀୟ ୱାର୍ଡବାସୀ ପ୍ରଭାତଙ୍କୁ ପ୍ରବଳ ଭଲ ପାଇବା ଦେଇଥିବା ଦେଖିବାକୁ ମିଳିଥିଲା।
ଆଜି 55 ନମ୍ବର ୱାର୍ଡ, କଟକ ମହାନଗର ନିଗମ ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି ଆମକୁ ନିମନ୍ତ୍ରଣ କରିଥିଲେ। ପ୍ରଥମେ ସମସ୍ତ ମୁରବୀମାନେ, ମା ମାନେ, ଯୁବକମାନେ, ସମସ୍ତ ଛାତ୍ରମାନେ, 55 ନମ୍ବର ୱାର୍ଡ଼ବାସୀ ସମସ୍ତେ ଆଜି ଏକାଠି ସୁନ୍ଦର ଭାବରେ ଆଜିର ଏ କାର୍ଯ୍ୟକ୍ରମ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବିଜେପିରେ ଯୋଗଦାନ ପରେ ସମସ୍ତେ ଚାହୁଁଥିଲେ ଗୋଟିଏ ଆସି ଦେଖା କରିବା ପାଇଁ। କହିଥିଲି ମା ବୁଢ଼ୀ ଜାଗୁଳେଇଙ୍କ ପାଖକୁ ଯିବି, ସେଠି ମା ବୁଢ଼ୀ ଜାଗୁଳେଇଙ୍କ ଆଶୀର୍ବାଦ ନେବି ଏବଂ ନେଲା ପରେ ସେ ଆପଣମାନେ ଏକାଠି ହେଇଥିବେ, ସେଠି ଯାଇ ପହଞ୍ଚିବେ। ତେଣୁ ଆଜି ସମସ୍ତେ ଏକାଠି ହେଇଛନ୍ତି। ପୁଣି ଥରେ 55 ନମ୍ବର ୱାର୍ଡ଼ର ମୋର ସମସ୍ତ ମୁରବୀ, ଗୁରୁଜନ, ଯୁବକ, ମା, ଭଉଣୀ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଏଭଳି ଏକ କାର୍ଯ୍ୟକ୍ରମ ହଠାତ୍ କରିଥିବେ, ନିଜେ ବି ବିଶ୍ୱାସ କରିପାରୁନାହିଁ। ତେଣୁ ଆଜି ପ୍ରଥମେ କୃତଜ୍ଞତା ଜଣାଇବି ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋର ସମ୍ମାନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ। ତାଙ୍କର ଯେଉଁଭଳି ଭାବରେ ସାରା ରାଜ୍ୟରେ, ଓଡ଼ିଶା ରାଜ୍ୟ ଏବଂ ଏଇ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ ଲୋକଙ୍କ ଭଲ ପାଇବା, ବିଜେପି ସରକାର ଗୋଟିଏ ଗୋଟିଏ ଷ୍ଟେଟ୍ରେ ଯେଉଁଭଳି ଭାବରେ ଆସୁଛି, ତେଣୁ ତାଙ୍କୁ ମଧ୍ୟ ମୋର ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। କେଉଁଭଳି ଭାବରେ ଭାରତବାସୀଙ୍କର ତାଙ୍କ ପ୍ରତି ଭଲ ପାଇବା ରହିଛି। ଆହୁରି କୃତଜ୍ଞତା ଜଣାଇବି କେନ୍ଦ୍ର ସଭାପତି ନୀତିନ ନବୀନ ମହୋଦୟଙ୍କୁ ଏବଂ ଆହୁରି କୃତଜ୍ଞତା ଜଣାଇବି ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ବିଧାୟକ ଥିଲାବେଳେ ସ୍ୱାଧୀନ ବିଧାୟକ, ସେ ମଧ୍ୟ ବିଧାୟକ ଥିଲେ କେଉଁଝରର, ଅତ୍ୟନ୍ତ ବନ୍ଧୁତା ରହିଛି, ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ଏବଂ ଆହୁରି କୃତଜ୍ଞତା ଜଣାଇବି ରାଜ୍ୟ ସଭାପତି, ବିଜେପି ରାଜ୍ୟ ସଭାପତି, ସମ୍ମାନ୍ୟ ଶ୍ରୀଯୁକ୍ତ ରାଜ୍ୟସଭା ସାଂସଦ ମନମୋହନ ସାମଲ ମହୋଦୟଙ୍କୁ। ସେ ମଧ୍ୟ ବିଧାୟକ ଥିଲାବେଳେ ରାଜ୍ୟର ମନ୍ତ୍ରୀ ଥାନ୍ତି, ଭାରି ଶ୍ରଦ୍ଧା କରନ୍ତି ଭାଇ ଭଉଣୀ, ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଇବି ମୋତେ ବିଜେପି ଦଳରେ ସାମିଲ କରିଥିବାରୁ।
ସମର୍ଥକ ଅଛନ୍ତି କଟକ ଦଳରୁ ଉର୍ଦ୍ଧ୍ୱରେ କଟକର ପ୍ରଭାତଙ୍କର କିଛି କଟ୍ଟର ସମର୍ଥକ ଅଛନ୍ତି, ସେ ଭଲ ପାଇବା ଟିକେ ମିଳିଲା।
ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ବନ୍ଧୁ ମିଳନରେ ଯୋଗ ଦେଇଛି। ମା ବୁଢ଼ୀ ଜଗୁଳେଇଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲି ଏବଂ ସମସ୍ତେ କହିଥିଲେ ମନ ଭିତରେ ଯେଉଁ ଦୁଃଖ, ମନ ଭିତରେ ଯେଉଁ ଦୀର୍ଘ ଦିନର ମନସ୍ତାପ, ଅନ୍ତତଃ ଏବେ ଟିକେ ଶାନ୍ତି ଲାଗୁଛି।
ତେବେ ବିଜେଡିରେ ରହି ସେ କିଭଳି ଅତ୍ୟାଚାରିତ ହୋଇଥିଲେ ଏବଂ କେଉଁ ସବୁ କଠିନ ପରିସ୍ଥିତି ଦେଇ ଗତି କରୁଥିଲେ, ସେ ସବୁ ଦୁଃଖଦ ଅନୁଭୂତିକୁ ସେ ୱାର୍ଡବାସୀଙ୍କ ସମ୍ମୁଖରେ ରଖିଥିଲେ। ଏହି କାର୍ଯ୍ୟକ୍ରମରେ 42, 52, 53 ନମ୍ବର ୱାର୍ଡ କର୍ପୋରେଟର, ପୂର୍ବତନ ୱାର୍ଡ ସଭାପତିଙ୍କ ସମେତ ବହୁ କର୍ମୀ, ମହିଳା ଓ ବରିଷ୍ଠ ନାଗରିକ ସାମିଲ ହୋଇଥିଲେ। ବିଜେପିରେ ଯୋଗଦେବା ପରେ ପ୍ରଭାତଙ୍କର ଏହି ପ୍ରଥମ ଜନସମ୍ପର୍କ ଅଭିଯାନ ସ୍ଥାନୀୟ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।